ବହୁତ ଜଣ ଷ୍ଟୁଡେଣ୍ଟସ୍ ମୋତେ ରିକ୍ୱେଷ୍ଟ କଲେ କି ସାର୍, ଆମ ପାଇଁ ଗୋଟିଏ ରୁଟିନ୍ ବନେଇ ଦିଅନ୍ତୁ, ଆମେ ସେଇ ରୁଟିନ୍ ଅନୁସାରେ ପଢ଼ିବା, ତେବେ ଭଲ ରେଜଲ୍ଟ କରିବା। ତ ମୁଁ ଆଜି ଆପଣମାନଙ୍କୁ ସେଇ ରୁଟିନ୍ ବିଷୟରେ କହିବି, କେଉଁ ରୁଟିନ୍ କରି ପଢ଼ିଲେ ଆପଣ ଭଲ ରେଜଲ୍ଟ କରିପାରିବେ। ରୁଟିନ୍ କରିବା ପୂର୍ବରୁ ଆପଣଙ୍କୁ ରୁଟିନ୍ର ମେରିଟ୍ସ ଏବଂ ରୁଟିନ୍ର ଡିମେରିଟ୍ସ ଜାଣିବା ଆବଶ୍ୟକ। ମୁଁ ପ୍ରଥମେ ରୁଟିନ୍ର ଡିମେରିଟ୍ସ କହିବା ପାଇଁ ଚାହିଁବି। ରୁଟିନ୍ର ଡିମେରିଟ୍ସ କ'ଣ ନା, ଆପଣ ଯେଉଁ ଟାଇମ୍ ଟେବୁଲରେ କରିଥିବେ ଯେ 7ଟାରୁ 8ଟା ମୁଁ ମ୍ୟାଥ୍ ପଢ଼ିବି, 8ଟାରୁ 9ଟା ଇଂଲିଶ ପଢ଼ିବି, ଯାହା ବି ରୁଟିନ୍ କରିଥିବେ, ତ ସେଇ ଅନୁସାରେ ଆପଣ ପଢ଼ିପାରିବେ ନାହିଁ। କିପରି ନା, ଆପଣଙ୍କର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହେଉଛି, ତ ଆପଣ ଯେଉଁ 7ଟାରୁ 8ଟା ରଖିଛନ୍ତି ମ୍ୟାଥ୍, ତ ଆପଣଙ୍କର ସାଇନ୍ସ କ୍ଲାସ୍ ହେଇଯିବ। ସାର୍ ଡାକିଦେବେ ଯେ ଆଜି 7ଟାରୁ 8ଟା ଆମେ ସାଇନ୍ସ କ୍ଲାସ୍ କରିବା, ତ ଆପଣ ସେତେବେଳେ ସେ ରୁଟିନ୍ ଅନୁସାରେ ପଢ଼ିପାରିବେ ନାହିଁ। ତ ଯଦି ରୁଟିନ୍ ଅନୁସାରେ ପଢ଼ିପାରୁନାହାନ୍ତି, ତେବେ ରୁଟିନ୍ କରିବା ବ୍ୟର୍ଥ କଥା। ଆଉ କ'ଣ ହେବ ନା, ଯେତେବେଳେ ଆପଣ ଦେଇଥିବେ ଯେ 4ଟା ବେଳେ ମୁଁ ମ୍ୟାଥ୍ ପଢ଼ିବି କି ସାଇନ୍ସ ପଢ଼ିବି, ସେତେବେଳେ କ'ଣ ହେବ ନା, ଆପଣଙ୍କ ଘର ଲୋକ ପଠାଇବେ ଯେ ଛୁଆ ଆଜି ଟିକେ ମାର୍କେଟକୁ ଗଲୁ, ଯେ ପରିବା ସରିଯାଇଛି କି ଆଳୁ ପିଆଜ ସରିଯାଇଛି, ଟିକେ ନେଇ ଆସିବୁ। ତ ସେତେବେଳେ ତୁମେ ମାର୍କେଟ ବାହାରିଗଲ, ଘଣ୍ଟେ କିମ୍ବା 2 ଘଣ୍ଟା ୱେଷ୍ଟ କରିଦେଲ। ତ ସେତେବେଳେ ମଧ୍ୟ ଆପଣ ରୁଟିନ୍ ଅନୁସାରେ ଆଉ ପଢ଼ିପାରିଲେ ନାହିଁ। ତ ଏଠାରେ ମଧ୍ୟ ରୁଟିନ୍ର ବ୍ୟର୍ଥ ଗଲା। ଯଦି ରୁଟିନ୍ କରୁଛନ୍ତି ଆଉ ରୁଟିନ୍ ଅନୁସାରେ ପଢ଼ି ପାରୁନାହାନ୍ତି, ତେବେ ରୁଟିନ୍ର କରିବାର ମୂଲ୍ୟ ହିଁ ନାହିଁ। ତେଣୁକରି କେତେବେଳେ ରୁଟିନ୍ ଆପଣମାନଙ୍କର ଭଲ କାର୍ଯ୍ୟକାରୀ କରିବ ନା, ଯେତେବେଳେ ଆପଣଙ୍କର ସବୁ ପଢ଼ା ସରିଯାଇଥିବ, ସ୍କୁଲରେ ପାଠ ପଢ଼ା ସରିଯାଇଥିବ, ଟ୍ୟୁସନ୍ରେ ପାଠ ପଢ଼ା ସରିଯାଇଥିବ, ଆପଣ କେବଳ ନିଜର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ସେତେବେଳେ ଆପଣଙ୍କର ଏହି ରୁଟିନ୍ କାର୍ଯ୍ୟକାରୀ ହେବ। ତାପରେ ଯଦି ମୁଁ ରୁଟିନ୍ର ମେରିଟ୍ସ କହିବା ପାଇଁ ଚାହିଁବି, ତ ଗୋଟିଏ ଛୋଟ କାରଣ କିନ୍ତୁ ବହୁତ ବଡ଼ କଥା। ଭଲସେ ଚିନ୍ତା କରିବେ, ଭଲସେ ପ୍ରାକ୍ଟିକାଲି ଦେଖିବେ, ଏଇଟା ବହୁତ ବଡ଼ କଥା। ଆପଣ ଦେଖିଥିବେ, କୌଣସି ଦାୟିତ୍ୱ ନେଲେ ନା କାର୍ଯ୍ୟ ବହୁତ ଜଲ୍ଦି କରିଥାଏ, ଆମ ମନରେ ପ୍ରଫୁଲ୍ଲ ଆସିଥାଏ, କାର୍ଯ୍ୟ ଆମେ କରିଥାଉ। ତ ରୁଟିନ୍ କରିବା ଦ୍ୱାରା ତୁମର ନିଜ ଉପରେ ଦାୟିତ୍ୱ ଆସିଯିବ ଯେ ମୁଁ ରୁଟିନ୍ କରିଛି, ତେଣୁକରି ମୋତେ ଏହିସବୁ ସବଜେକ୍ଟ ପଢ଼ିବାର ଅଛି। ତ ସେତେବେଳେ ଆପଣଙ୍କ ପାଖକୁ ଦାୟିତ୍ୱ ଆସିଗଲା, ବା ଆପଣ ଭାବିବେ ଯେ ଆମକୁ ଆମ ସାର୍ ଦେଇଛନ୍ତି ରୁଟିନ୍, ଏଇ ରୁଟିନ୍ ଅନୁସାରେ ଆମେ ପଢ଼ିବା, ଆଜି ସେ ଯାହା ବି ହେଇଯାଉ ଆଜି କମ୍ପ୍ଲିଟ୍ କରିବା। ଯେତେବେଳେ ଦାୟିତ୍ୱ ଆସିଯାଏ, ସେତେବେଳେ ଟିକିଏ ଏନର୍ଜି ଅଧିକ ଆସିଯାଏ। ଯେପରି ଆପଣ ଦେଖିଥିବେ, ଯେତେବେଳେ ବି ଆପଣ ଦାୟିତ୍ୱ ନେଇଥାନ୍ତି, ଜଣେ ଯେତେବେଳେ ବାହା ହେଇଯାଏ, ତାପରେ ଯେତେବେଳେ ତା ଉପରେ ସ୍ତ୍ରୀର ଦାୟିତ୍ୱ ଆସିଯାଏ, ପିଲା ଛୁଆର ଦାୟିତ୍ୱ ଆସିଯାଏ, ସେତେବେଳେ ସେ କର୍ମଠ ହୁଏ। ତା ପୂର୍ବରୁ ଘୁରି ବୁଲୁଥିବେ, କାମ କରୁନଥିବେ, ମାତ୍ର ଯେତେବେଳେ ତାଙ୍କୁ ଦାୟିତ୍ୱ ଆସିଯାଏ, ସେତେବେଳେ ସେମାନେ ସଠିକ୍ କାର୍ଯ୍ୟ କରିଥାନ୍ତି। ତ ଆପଣ ଯଦି ସେଥିରେ ବୁଝିପାରୁନାହାନ୍ତି, କାହିଁକିନା ଆପଣ ଷ୍ଟୁଡେଣ୍ଟସ୍, ତ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଯେତେବେଳେ ଆପଣଙ୍କ ପୂଜା ହେଉଥିବ, ସ୍କୁଲରେ ପୂଜା ହେଉଥିବ, କଲେଜରେ ପୂଜା ହେଉଥିବ, ତ ସେତେବେଳେ ଆପଣଙ୍କୁ ଯେତେବେଳେ ସାର୍ ଦାୟିତ୍ୱ ଦେଇଥିବେ କିଛି ଆଣିବା ପାଇଁ, ସେତେବେଳେ ଆପଣଙ୍କର ନିଦ ହଜିଯାଏ। ମୋତେ ଯେତେବେଳେ ଛୋଟବେଳେ କହୁଥିଲେ ଆମ ଗାଁ ସ୍କୁଲରେ ଯେ ତୁ କାଲି ଫୁଲ ଆଣିବୁ, ତ ମୁଁ ରାତି 4ଟାରୁ ଉଠି ଆମ ଗାଁରେ ଯେତିକ ବି ଫୁଲ ଗଛ ଅଛି, ସବୁ ଫୁଲ ଗଛରୁ ଯାଇକି ଫୁଲ ତୋଳେ, ଆମ ବନ୍ଧକୁ ଯାଏ, ସେଠୁ କଇଁ ଫୁଲ ତୋଳିକି ଆଣେ। ତ ଦେଖନ୍ତୁ, ମୋତେ ଦାୟିତ୍ୱ ଦେଇଥିଲେ, ତେଣୁକରି ମୋର ରାତି 4ଟାରୁ ନିଦ ନାହିଁ। ତ ଠିକ୍ ସେହିପରି ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯିବ, ତ ଆପଣଙ୍କର ମଧ୍ୟ କେତେବେଳେ ବି ନିଦ ଭାଙ୍ଗିଯିବ, ଆପଣଙ୍କ ପଢ଼ିବା ପାଇଁ ଅଧିକ ଇଚ୍ଛା ହେବ। ତ ରୁଟିନ୍ର ମେରିଟ୍ସ ଏବଂ ଡିମେରିଟ୍ସ ତ ଜାଣିଗଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କେଉଁ ରୁଟିନ୍ରେ ଆପଣ ପାଠ ପଢ଼ିଲେ ଭଲ ରେଜଲ୍ଟ କରିପାରିବେ। ତ ଆପଣ ରୁଟିନ୍ କରୁଛନ୍ତି ଯଦି ବର୍ତ୍ତମାନ ସମୟରେ, ତେବେ ଆପଣ ପଢ଼ିବାର ରୁଟିନ୍ କରନ୍ତୁ ନାହିଁ। ଆପଣ ପଢ଼ିବା ବ୍ୟତୀତ କ'ଣ କାର୍ଯ୍ୟ କରୁଛନ୍ତି ତା'ର ରୁଟିନ୍ କରନ୍ତୁ। କିପରି? ଯେପରିକି ଶୋଇବେ 6 ଘଣ୍ଟା, ମୁଁ ଡେଲି ଶୋଇବି 6 ଘଣ୍ଟା ଧରାଯାଉ, ସେଇଟା ରହିଲା ଆପଣଙ୍କ ରୁଟିନ୍ରେ। 6 ଘଣ୍ଟା ଶୋଇଲେ, ତାପରେ ଗୋଟିଏ ଘଣ୍ଟା ଫିଜିକାଲି କିଛି ଖେଳିଲେ। ଫିଜିକାଲି ଖେଳିବା ବହୁତ ଆବଶ୍ୟକ, କାହିଁକିନା ଯଦି ଦେହ ଭଲ ରହିବ ତେବେ ଯାଇ ମନ ଭଲ ରହିବ, ଆଉ ମନ ଭଲ ରହିଲେ ପାଠ ପଢ଼ିବା ପାଇଁ ଅଧିକ ଇଚ୍ଛା ହେବ। ତେଣୁକରି ଫିଜିକାଲି ଗେମ୍ ଯାହା ବି ରହିଛି ଖେଳ ନିହାତି ଭାବରେ ଗୋଟିଏ ଘଣ୍ଟା ଟାଇମ୍ ଦିଅ। ତାପରେ ମାନସିକ ଯେତେବେଳେ ରିଫ୍ରେଶ୍ କରିବା ପାଇଁ ଚାହୁଁଛ, କିଛି ଟିଭି ଦେଖିବା ପାଇଁ ଚାହୁଁଛ, ତ।
ତ ଟିଭି ଦେଖିପାର ଘଣ୍ଟେ। ହେଇଗଲା କେତେ? 6, 7, 8, 8 ଘଣ୍ଟା ଗଲା। 8 ଘଣ୍ଟା ଗଲା। ତାପରେ ଆଉ ତୁମେ କ'ଣ କରିପାରିବ? ତୁମ ରୁଟିନ୍ରେ ଆଉ କ'ଣ ଅଛି? ଧରାଯାଉ କ୍ଲାସ୍ କରୁଛ, ଏବେ ଅନଲାଇନ୍ କ୍ଲାସ୍ କରୁଛ 3 ଘଣ୍ଟା। ତ 8 ଥିଲା, 8 3 11, 11। ଆଉ ଧରାଯାଉ ତୁମର ଟ୍ୟୁସନ୍ ଅଛି 3 ଘଣ୍ଟା, 11 3 କେତେ? 14 ଘଣ୍ଟା ହେଇଗଲା। ତ 14 ଘଣ୍ଟା। ତାପରେ ବି ଆପଣ ଧରାଯାଉ ଏଇ ଘର କାମ କିଛି ବି କରୁଛନ୍ତି ଘଣ୍ଟେ, 15। ଆହୁରି ଘଣ୍ଟା ମୁଁ ଏକ୍ସଟ୍ରା ଗୋଟେ ଦେଇଦେଉଛି, 16 ଘଣ୍ଟା। ଯଦି 16 ଘଣ୍ଟା ଗଲା ଆପଣଙ୍କ ରୁଟିନ୍ରେ, ଏହାକୁ ବାଦ କରିଦିଅନ୍ତୁ। ଏହାକୁ ରୁଟିନ୍ରେ ଛାଡ଼ି ଦେଇକି ଆଉ ଯେତିକ ବି ଟାଇମ୍ ରହିଲା ଆପଣ ପାଠ ପଢ଼ିବେ। ଏହିପରି ରୁଟିନ୍ କରନ୍ତୁ ଯେ ଆପଣ ପାଠ ପଢ଼ା ବ୍ୟତୀତ କ'ଣ କରିବେ। ଦେଖନ୍ତୁ, ମୁଁ ଏଠାରେ ଅନଲାଇନ୍ କ୍ଲାସ୍ ବି ଯୋଡ଼ିଦେଲି ଏବଂ ତାପରେ ଆପଣଙ୍କର ଟ୍ୟୁସନ୍ ଟାଇମ୍ ବି ଯୋଡ଼ିଦେଲି। ତାପରେ ବି ଦେଖନ୍ତୁ କେତେ ସମୟ ବଞ୍ଚିଲା ନା 16 ଏପଟେ 4 20 24, ଅର୍ଥାତ୍ 8 ଘଣ୍ଟା ବଞ୍ଚିଲା। ତାପରେ ବି ଆପଣ କିଛି ବି ଏକ୍ସଟ୍ରା ଟାଇମ୍ ଟିକିଏ ଯୋଡ଼ି ଦେଇପାରିବେ। ଯଦି ଆପଣଙ୍କର ହ୍ୟାବିଟ୍ ଥିବ, ଟିକିଏ ଶୋଇତେ ଭଲ ଲାଗୁଥିବ, ତେବେ ଆପଣ 6ରୁ 8 ଘଣ୍ଟା ଶୋଇପାରିବେ। ମାତ୍ର 8 ଘଣ୍ଟାରୁ ଅଧିକ ଶୁଅନ୍ତୁ ନାହିଁ। 8 ଘଣ୍ଟା ଶୋଇଲେ ବି 6 ଘଣ୍ଟା ଆପଣଙ୍କ ପାଖରେ ରହୁଛି। ଆଉ ଯଦି ଆପଣ 6 ଘଣ୍ଟା ପାଠ ପଢ଼ିବେ, ତେବେ ନିହାତି ଭାବରେ ଭଲ ରେଜଲ୍ଟ କରିବେ। ଦେଖନ୍ତୁ, ଟ୍ୟୁସନ୍କୁ ବାଦ ଦେଲା ପରେ ବି, ଆପଣଙ୍କର ଏକ୍ସଟ୍ରା କ୍ଲାସ୍, ଅନଲାଇନ୍ କ୍ଲାସ୍କୁ ବାଦ ଦେଲା ପରେ ବି ଆପଣଙ୍କ ପାଖରେ 6 ଘଣ୍ଟା ଟାଇମ୍ ରହୁଛି ପଢ଼ିବା ପାଇଁ। ତ ଏହି ଅନୁସାରେ ପାଠ ପଢ଼ିବେ ଯଦି, ନିହାତି ଭାବରେ 100% ମୁଁ କହିଦେଲି, ନିହାତି ଭାବରେ ଭଲ ରେଜଲ୍ଟ କରିବେ। ଆଉ ଗୋଟିଏ କଥା, ଆପଣ କିଛି ଷ୍ଟଡି ଟାଇମ୍ ରାତିରେ ରଖିବେ। ରାତିରେ ଯେପରିକି 2ଟା, 3ଟା, 4ଟା, ଆପଣଙ୍କ ଅନୁସାରେ, ଆପଣଙ୍କ ରୁଚି ଅନୁସାରେ ରଖିବେ। ସେତେବେଳେ ତ ଏକରେ ମନେ ରହିବ ଅଧିକ। ତାଠୁ ହେଲା ବଡ଼ କଥା ହେଲା ସବୁଠୁ ଯେ ଆପଣ ଯଦି ରାତିରେ ପାଠ ପଢ଼ୁଛନ୍ତି, ଆପଣଙ୍କ ନିଦ ଯେକୌଣସି ଟାଇମ୍ରେ ଭାଙ୍ଗି ପାରୁଛନ୍ତି। ଆଉ ଏହା ହେଉଛି ସବୁଠୁ ବଡ଼ ଗୁଣ ଗୋଟିଏ ଷ୍ଟୁଡେଣ୍ଟସର। ଭଲ ଷ୍ଟୁଡେଣ୍ଟସର ଗୋଟିଏ ଭଲ ଗୁଣ ହେଉଛି ସେ ତା'ର ଇଚ୍ଛା ଅନୁସାରେ ତା'ର ନିଦ କଣ୍ଟ୍ରୋଲ କରିପାରୁଥିବ, ଯେତେବେଳେ ଇଚ୍ଛା ବିଛଣାରୁ ଉଠି ପାରୁଥିବ। ଏହା ହିଁ ସବୁଠାରୁ ବଡ଼ ଗୁଣ। ଆଉ ଏଇ ଗୁଣକୁ ନିଜ ଭିତରେ ଆଣନ୍ତୁ, ନିହାତି ଭଲ ରେଜଲ୍ଟ କରିବେ।